ସତ ପରୀକ୍ଷାର୍ଥୀ ମିଛ କଲେଜ। କଲେଜ ପ୍ରତିଷ୍ଠାତାଙ୍କ କେଳେଙ୍କାରୀ ଯୋଗୁଁ ଯୁକ୍ତ 2 ପରୀକ୍ଷାରୁ ବଞ୍ଚିତ ହେଲେ 55 ଜଣ ଛାତ୍ରୀ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାର ଏକ କଲେଜରୁ। ଆଉ ଅନୁଧ୍ୟାନ ପରେ ଜଣାପଡ଼ିଲା, ମାଧ୍ୟମିକ ଶିକ୍ଷା ପରିଷଦର ତାଲିକାରେ ଏହି କଲେଜର ନାଁ ଗନ୍ଧ ନାହିଁ।
ଆଦିବାସୀ ଅଞ୍ଚଳରେ ଭୂତ କଲେଜ। +2 ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ରୀ। ଦୋଛକିରେ 55 ଛାତ୍ରୀଙ୍କ ଭବିଷ୍ୟତ।
ବଲାଙ୍ଗୀରର ଯେଉଁ କଲେଜ କଥା ଆମେ କହୁଛୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତାଲିକାରେ ଏହି କଲେଜର ନାଁ ଗନ୍ଧ ନାହିଁ। କିନ୍ତୁ ଏହି କଲେଜରେ ଆଡମିସନ କରିଥିଲେ 55 ଛାତ୍ରୀ। କିନ୍ତୁ ଠିକ୍ ପରୀକ୍ଷା ଦିନ ହିଁ ଆସିଲା କେଳେଙ୍କାରୀର ଖବର।
କୁହାଯାଇଥିଲା ପରୀକ୍ଷା ଦିନ ମିଳିବ ଆଡମିଟ୍ କାର୍ଡ। ହେଲେ ପରୀକ୍ଷା ଦେବା ପାଇଁ କଲେଜରେ ପହଞ୍ଚିଲା ବେଳକୁ ନା ଆଡମିଟ୍ କାର୍ଡ ମିଳିଲା, ନା ପରୀକ୍ଷା ଦେବା ପାଇଁ ମିଳିଲା ସୁଯୋଗ। ପ୍ରତିବାଦରେ କଲେଜ ପରିସରରେ ଭଙ୍ଗାରୁଜା କଲେ ଛାତ୍ରୀ ଏବଂ ରାସ୍ତାରୋକ କଲେ ଅଭିଭାବକ। ଆଉ ଏବେ ଏନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ବି ହୋଇଛନ୍ତି।
13,500 ସବୁ ଆମର ପଇସା ନେଇଯାଇଛନ୍। ପହିଲା ଦେନୁ 5,500 ଆଡମିସନ୍ କଲା ବେଲକେ, ଆରୁ ଫର୍ମ ଫିଲ୍ଅପ୍ କଲା ବେଲକେ 7,500 ଦେଇଛୁ, ଆର୍ ଏବେ ତ ଆମକେ ଆଡମିଟ୍ କାର୍ଡ ନାଇଁ ମିଲବାର ତେଲ।
କଲେକ୍ଟରକେ ଜଣାବାର ଲାଗି ଚାହୁଁଛୁ ଯେ ଜିଲ୍ଲାପାଳ ସେଥିର ପ୍ରତି ଦୃଷ୍ଟି ଦେବେ ଆର୍ ନିଶ୍ଚିତ ଭାବେ ଜିଲ୍ଲାପାଳ ଆମର କଥା ଶୁଣବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ତାଙ୍କର ଭବିଷ୍ୟତ ଚିନ୍ତା କରିବେ ବୋଲିକରି ମୁଇଁ ଆଶା କରୁଛେଁ।
କୁଟ୍ରାପାଲିର ଅମର ଶହୀଦ ସମୀର ବାରବା ଅନ୍ତର୍ଜାଲ ମହିଳା କଲେଜର ଏହି ସମସ୍ୟା ନେଇ ଯେତେବେଳେ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ ପହଞ୍ଚିଥିଲୁ, ସାମ୍ନାକୁ ଆସିଥିଲା କେଳେଙ୍କାରୀର ଗୁମର।
ଦେଖନ୍ତୁ, ଆମ ପାଖରେ ବଲାଙ୍ଗୀର ଜିଲ୍ଲାରେ କୁତ୍ରାପାଲିରେ ଯେଉଁ ଆସବାଗ କଲେଜ କ'ଣ କହୁଛନ୍ତି, ଏମିତି ଗୋଟେ ମହାବିଦ୍ୟାଳୟ ଅଛି ବୋଲି ବି ଆମେ ଜାଣିନୁ। ଆମ ପାଖରେ ସେ ପ୍ରକାର କୌଣସି ରିପୋର୍ଟ ନାହିଁ। ତେଣୁ ଆମର ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ସେ କଲେଜ କେଉଁଠି, କିଏ କେମିତି କାହିଁକି ଖୋଲିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସୁବିଧା ଦେବା କଥା ସେମାନେ ଯୋଗାଇ ଦେଲେ ନାହିଁ କାହିଁକି, କ'ଣ ତା'ର ବ୍ୟବସ୍ଥା, ସେ ବିଷୟରେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ବୁଝୁଛୁ, ଅନୁସନ୍ଧାନ କରୁଛୁ।
2015 ମସିହାରେ ଆରମ୍ଭ ହୋଇଥିଲା ଏହି କଲେଜ। ପ୍ରଥମ ବ୍ୟାଚ୍ରେ ପଢୁଥିବା ମୋଟ 55 ଜଣ ଛାତ୍ରୀଙ୍କଠାରୁ ଜଣକ ପିଛା ଦୁଇଟି ପର୍ଯ୍ୟାୟରେ ମୋଟ 20,000 ଲେଖାଏଁ ଟଙ୍କା ନେଇଥିଲେ କଲେଜ ପ୍ରତିଷ୍ଠାତା ଅନିଲ ଜାଲ। ପ୍ରଥମ ଏବଂ ଦ୍ୱିତୀୟ ବ୍ୟାଚ୍କୁ ମିଶାଇ ବର୍ତ୍ତମାନ 150ରୁ ଅଧିକ ଛାତ୍ରୀ ଏହି ମହିଳା କଲେଜରେ ପାଠ ପଢୁଛନ୍ତି। ଆଉ ଏବେ ଘଟଣା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଗ ଆସୁ ଫ୍ୟାକ୍ଟ କ'ଣ ଅଛି ସେଟା। +2 Council is autonomous institution. ଯଦି ଆମ ଡିପାର୍ଟମେଣ୍ଟ ତା ପରୀକ୍ଷା କଣ୍ଡକ୍ଟ କରୁଛି, ତେଣୁ ପିଲାମାନଙ୍କର ଯାହା ହେଇପାରିବ ସେମାନେ ତାର ବ୍ୟବସ୍ଥା କରାଯିବ। ଆଗ ଲେଟ୍ ମି ଆସର୍ଟେନ୍ ଦି ଡିପାର୍ଟମେଣ୍ଟକୁ, ଆଗ ଫ୍ୟାକ୍ଟଟା ଆସୁ, +2 କାଉନସିଲ୍ ଦିଅନ୍ତୁ।
ଏବେ କଣ ହେବ ଏହି ଛାତ୍ରୀଙ୍କ ଭବିଷ୍ୟତ? ଦ୍ୱିତୀୟ ବ୍ୟାଚ୍ରେ ପଢୁଥିବା ପିଲାଙ୍କ ପାଇଁ କଣ ରହିବ ବିକଳ୍ପ ବ୍ୟବସ୍ଥା? ବେନାମୀ କଲେଜ ଖୋଲାଖୋଲି ଚାଲିଥିଲେ ବି କେମିତି ଜାଣିପାରୁନି ପ୍ରଶାସନ? ଏମିତି ଅନେକ ପ୍ରଶ୍ନ ଛିଡ଼ା କରିଛି ବଲାଙ୍ଗୀର କୁଟ୍ରାପାଲିର ଅମର ଶହୀଦ ସମୀର ବାରବାନ୍ତ ଜାଲ କଲେଜର ଏହି ଘଟଣା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।